ବୃଦ୍ଧି ହୋଇପାରେ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇପାରେ। ଏନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିପାରନ୍ତି। ଡିସେମ୍ବର 31ରେ ଅବସର ନେଇଥାନ୍ତେ ପ୍ରଦୀପ ଜେନା। ଆଗକୁ ନିର୍ବାଚନ ଥିବାରୁ ପ୍ରଦୀପ ଜେନାଙ୍କ ଉପରେ ଭରସା ରଖିଛନ୍ତି ରାଜ୍ୟ ସରକାର। 1989 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ପ୍ରଦୀପ ଜେନା। ବୃଦ୍ଧି ହୋଇପାରେ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ, ଯାହା ବର୍ତ୍ତମାନ ସମୟର ଏକ ବଡ଼ ଖବର। ଆଗକୁ ନିର୍ବାଚନ ଥିବାରୁ ପ୍ରଦୀପ ଜେନାଙ୍କ ଉପରେ ଭରସା ରଖିଛନ୍ତି ରାଜ୍ୟ ସରକାର। ଡିସେମ୍ବର 31 ତାରିଖରେ, ଆଉ ମାତ୍ର କିଛି ଦିନ ପରେ ଅବସର ନେଇଥାନ୍ତେ ପ୍ରଦୀପ ଜେନା। କିନ୍ତୁ ଆଗକୁ ଯେହେତୁ ନିର୍ବାଚନ ରହିଛି, ତେଣୁ ପ୍ରଦୀପ ଜେନାଙ୍କ ଉପରେ ରାଜ୍ୟ ସରକାରଙ୍କର ଭରସା ରହୁଛି। ତେଣୁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ବୃଦ୍ଧି ହୋଇପାରେ। ଡିସେମ୍ବର 31ରେ ଅବସର ନେଇଥାନ୍ତେ ପ୍ରଦୀପ ଜେନା, କିନ୍ତୁ ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟକାଳ ବଢିପାରେ। ଏନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ବିଜ୍ଞପ୍ତି ମଧ୍ୟ ଜାରି କରିପାରନ୍ତି। ପ୍ରଦୀପ ଜେନାଙ୍କ ଉପରେ ଭରସା ରଖିଛନ୍ତି ରାଜ୍ୟ ସରକାର। ତାଙ୍କର ସମସ୍ତ କାର୍ଯ୍ୟ ଦକ୍ଷତାକୁ ତାଙ୍କର ଭରସା ରହିଛି। ତେଣୁ ଆଗକୁ ଯେତେବେଳେ 2024 ସାଧାରଣ ନିର୍ବାଚନ ରହିଛି, ତେଣୁ ତାକୁ ଆଖି ଆଗରେ ରଖି ବୃଦ୍ଧି ହୋଇପାରେ ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟକାଳ। କାରଣ ଡିସେମ୍ବର 31 ତାରିଖରେ ରବିବାର ସୁଦ୍ଧା କାର୍ଯ୍ୟକାଳ ସରୁଥିଲା ପ୍ରଦୀପ ଜେନାଙ୍କର। ଡିସେମ୍ବର 31ରେ ସେ ଅବସର ନେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଯାହା ଆକଳନ କରାଯାଉଛି, ଚର୍ଚ୍ଚା ଜୋର ଧରିଛି, ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟକାଳ ପୁଣି ବଢିପାରେ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଉପରେ ରାଜ୍ୟ ସରକାରଙ୍କର ଭରସା ରହିଛି। 1989 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ପ୍ରଦୀପ ଜେନା। ଅନେକ ଗୁଡ଼ିଏ କାର୍ଯ୍ୟକୁ ସେ ଦକ୍ଷତାର ସହିତ ପ୍ରତିପାଦିତ କରିଛନ୍ତି। ତେଣୁ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ମୁଖ୍ୟମନ୍ତ୍ରୀଙ୍କର ଭରସା, ରାଜ୍ୟ ସରକାରଙ୍କର ଭରସା। ତେଣୁ ଏସବୁକୁ ନଜରରେ ରଖି ଡିସେମ୍ବର 31 ତାରିଖରେ ଅବସର ଯାହା ନେଇଥାନ୍ତେ ପ୍ରଦୀପ ଜେନା, କିନ୍ତୁ ବର୍ତ୍ତମାନ ଇଏ ଚର୍ଚ୍ଚା ଯେ ବୃଦ୍ଧି ହୋଇପାରେ ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟକାଳ। ଏନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ରହୁଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ବିଶ୍ୱ ସୂତ୍ରରୁ ଯାହା ଖବର ମିଳିଛି ଯେ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଉଛି ଏବଂ ଏ ନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାର ନୋଟିସ୍ ଜାରି କରିବେ। ଯେହେତୁ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କର ଡିସେମ୍ବର 31 ତାରିଖରେ କାର୍ଯ୍ୟକାଳ ସରୁଥିଲା, ଅବସର ତାଙ୍କର ରହିଥିଲା, କିନ୍ତୁ ରାଜ୍ୟ ସରକାର ମୁଣ୍ଡ ଉପରେ ଯେହେତୁ ନିର୍ବାଚନ ରହିଛି, କୌଣସି ରିସ୍କ ନେଇନାହାନ୍ତି। ତାଙ୍କର ଉପରେ ଭରସା କରିଛନ୍ତି ପ୍ରଦୀପ ଜେନାଙ୍କ ଉପରେ ଏବଂ ତାଙ୍କର କାର୍ଯ୍ୟକାଳକୁ ଆହୁରି ବୃଦ୍ଧି କରିଛନ୍ତି। କାରଣ ଆପଣ ଜାଣିଥିବେ, ମୁଣ୍ଡ ଉପରେ ନିର୍ବାଚନ ରହିଛି, ତା ସହିତ ଅନେକ ପ୍ରକଳ୍ପ ଗୁଡ଼ିଏ ରହିଛି ଯାହାର କାମ ତ୍ୱରିତ ବେଗରେ ଚାଲିଛି। ଜାନୁଆରୀ ମାସରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ ରହିଛି ଏବଂ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ କରୁଛନ୍ତି। ପୁରୀ ପରିକ୍ରମା ପ୍ରକଳ୍ପ କଥା କହିବେ, ସମଲେଶ୍ୱରୀ ପ୍ରକଳ୍ପ କଥା କହିବେ, ଏକାମ୍ର ପ୍ରକଳ୍ପ ମଧ୍ୟ କାମ ଆରମ୍ଭ ହେବ। ତେଣୁ ନିଶ୍ଚିତ ଭାବରେ ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି, ଏପଟେ ରାଜ୍ୟ ସରକାର ଯେଉଁ ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାର ଅଛି। ସେଇଥିପାଇଁ ପିକେ ଜେନାଙ୍କ ଉପରେ ପୁଣି ଭରସା କରିଛନ୍ତି ରାଜ୍ୟ ସରକାର। ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ହେଉଥିଲା ଯେ ନୂଆ ବର୍ଷରେ ନୂଆ ସଚିବ ଆମେ ପାଇଥାନ୍ତୁ, କିନ୍ତୁ ରାଜ୍ୟ ସରକାର ପ୍ରଦୀପ ଜେନାଙ୍କ ଉପରେ ଭରସା ଓ ବିଶ୍ୱାସ କରିଛନ୍ତି, ତାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଉଛି। 1989 ବ୍ୟାଚ୍ର ଏ ଆଇଏଏସ୍ ଅଫିସର ଆପଣଙ୍କର ମାର୍ଚ୍ଚ 1ରେ ମୁଖ୍ୟ ଶାସନ ସଚିବର ଦାୟିତ୍ୱ ନେଇଥିଲେ ଏବଂ ସୁରେଶ ମହାପାତ୍ରଙ୍କ ଦୁଇଥର ଏକ୍ସଟେନସନ ହେବା ପରେ ମୁଖ୍ୟ ଶାସନ ସଚିବ ଭାବେ ପ୍ରଦୀପ ଜେନାଙ୍କୁ ରାଜ୍ୟ ସରକାର ଘୋଷଣା କରିଥିଲେ ଆପଣଙ୍କର ଫେବୃଆରୀ 27 ତାରିଖରେ।
ଓକେ।
28 ତାରିଖରେ ସୁରେଶ ମହାପାତ୍ର ସେଥିରୁ ଅବସର ନେଇଥିଲେ।
ହୁଁ
ତେଣୁ କାର୍ଯ୍ୟକାଳ ସରିବା ପରେ ପିକେ ଜେନାଙ୍କୁ ଭରସା କରି ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଦେଇଥିଲେ। ତେଣୁ ରାଜ୍ୟ ସରକାର ବର୍ତ୍ତମାନ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ଇଏ ବିଶ୍ୱ ସୂତ୍ରରୁ ଯାହା ଖବର ମିଳିଛି ଯେ ପିକେ ଜେନାଙ୍କର ପ୍ରଦୀପ କୁମାର ଜେନା ଚିଫ୍ ସେକ୍ରେଟାରୀ କାର୍ଯ୍ୟକାଳ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। କେତେ ଦିନ ବୃଦ୍ଧି କରିଛନ୍ତି ତାହା ଜଣା ନାହିଁ, କିନ୍ତୁ ମିନିମମ୍ 6 ମାସ ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯିବ ଏବଂ ନିର୍ବାଚନ ସରିବା ପରେ ରାଜ୍ୟ ସରକାର ନୂଆ ମୁଖ୍ୟ ଶାସନ ସଚିବ କିଏ ହେବ ସେ ସଂକ୍ରାନ୍ତ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଗୁଜବ ଉଠୁଥିଲା ଯେ ସୌରଭ ଗର୍ଗ ହେଇପାରନ୍ତି କିମ୍ବା ଆଉ କୌଣସି ଓଡ଼ିଆ ଅଫିସରଙ୍କୁ ଦିଲ୍ଲୀରୁ ଡେପୁଟେସନରୁ ଆଣିଲା ପରେ ତାଙ୍କୁ ମୁଖ୍ୟ ଶାସନ ସଚିବରେ ପଦରେ ବସେଇ ପାରନ୍ତି, କିନ୍ତୁ ଏ ସବୁ ଚର୍ଚ୍ଚାର ଅନ୍ତ ହେବାକୁ ଯାଉଛି।
ହୁଁ ହୁଁ
ରାଜ୍ୟ ସରକାର ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି ପ୍ରଦୀପ ଜେନାଙ୍କ ଉପରେ ଏବଂ ତାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରୁଛନ୍ତି। ଯେହେତୁ ତାଙ୍କର କାର୍ଯ୍ୟକାଳ ରହିଥିଲା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ, ତେଣୁ ଖୁବ୍ ଶୀଘ୍ର ଆଜି କିମ୍ବା କାଲି ରାଜ୍ୟ ସରକାର ଏ ସଂକ୍ରାନ୍ତୀୟ ନୋଟିସ୍ ଜାରି କରିବେ ଏବଂ ଘୋଷଣା କରିବେ। ତେଣୁ କାର୍ଯ୍ୟକାଳ ବୃଦ୍ଧି
ନିହାତି ଭାବରେ ଏବଂ ରାଜ୍ୟ ସରକାରଙ୍କର ଯେତେବେଳେ ଖୁବଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ, ସେ ବିଜ୍ଞପ୍ତିରେ ହିଁ ସ୍ପଷ୍ଟ ହୋଇଯିବ ଯେ ଆଗକୁ ଆଉ କେତେ ଦିନ ପାଇଁ ପିକେ ଜେନାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ସିଧାସଳଖ ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।